ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ଜୁହାର ସମକୁ। Welcome back to my channel. ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଆକ୍ଚୁଆଲି ହଉଛି କଲେଜର, ଯେନ୍ଟାକି ଥିଲା ଟିଚର୍ସ ଡେ ଦିନର ଭିଡ଼ିଓଟା। ମୁଇଁ ଆପଣମାନଙ୍କୁ କହିଥିଲି ଟିଚର୍ସ ଡେ ଅଛି, ତାର ସାଙ୍ଗେ ଥିଲା କଲେଜର ଫାଉଣ୍ଡେସନ୍ ଡେ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ନା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାକି ମୋର୍ ସବୁ ଭିଡ଼ିଓ ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଛାତ୍ରୀମାନଙ୍କୁ ଗୁରୁବନ୍ଦନା ଗାନ କରିବେ।
ଫାର୍ଷ୍ଟ ତ ଗୁରୁ ପୂଜନମ୍ ସରିଗଲା ପରେ ତାପରେ ଯେନ୍ ଚିଫ୍ ଗେଷ୍ଟ ମାନେ ଆସିଥିଲେ, ସେମାନଙ୍କୁ ଷ୍ଟେଜ୍କେ ଅଣାଗଲା। ଆଉ ଯେହେତୁ ଫାଉଣ୍ଡେସନ୍ ଡେ ଥିଲା ନା, ସେଥିର ଲାଗି କେତେ ଜଣ ଚିଫ୍ ଗେଷ୍ଟକୁ ଇନଭାଇଟ୍ କରାହେଇଥିଲା। ତ ସେମାନେ ଫାଇନାଲି ପହଞ୍ଚି କରି ଦୀପ ପ୍ରଜ୍ୱଳନ କରି ସାରିଲା ପରେ ଏବେ ସମସ୍ତେ ଆସିଗଲେନ ଷ୍ଟେଜ୍କେ। ତ ଏବେ ତାହାକୁ welcome କରାହେବା। ଗୋଟେ ବହୁତ ବଢ଼ିଆ ସୁନ୍ଦର ସଙ୍ଗ ସାଙ୍ଗେ ସେମାନଙ୍କୁ welcome କରାହେବା। ତ ଚାଲୁନ୍ ବି ଭିଡ଼ିଓଟାକେ ଆପଣମାନେ ଫୁଲ୍ ଏନ୍ଜୟ କରୁନ୍ ଆର୍ ଭଲ ଲାଗିଲା ଲାଇକ୍ ଗୋଟେ ଗୋଟେ କୁଟିକି ଯିବେ।
ଆଉ ଯେତେ ସାରା ଚିଫ୍ ଗେଷ୍ଟ ମାନେ ଆସିଥିଲେ, ତାକର ଯେତେ ବି ଭାଷଣ ବକ୍ତବ୍ୟ ଦେବାର ଥିଲା, ସେମାନେ ଦେଇ ସାରିଲା ପରେ ତାପରେ କଲଚରାଲ ପ୍ରୋଗ୍ରାମ ରଖା ହେଇଥିଲା। ଆଉ ବିନା କଲଚରାଲ ପ୍ରୋଗ୍ରାମରେ ମାନେ କୌଣସି ବି ପ୍ରୋଗ୍ରାମଟା ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ବହୁତ ସାରା ମାନେ ଝିଅମାନେ ପାର୍ଟିସିପେଟ୍ କରିଥିଲେ। ବାକି କାଣା ନା ମୁଁ ସମଗ୍ର ଭିଡ଼ିଓ ତ ମୁଇଁ ଦେଇ ନାଇଁ ପାରେ। ଆର୍ ଏମିତି ବି ସବୁ ସଙ୍ଗ୍କେ ବି ମୋତେ ମ୍ୟୁଟ୍ କରବାର୍କେ ପଡ଼ିଛି, କାହିଁକି ଆପଣମାନେ ଜାଣିଛନ୍, ଯେତେବେଲେ ସଙ୍ଗ୍ଟା ମୁଇଁ ଆଡ଼୍ କରିଦେମି, କାଣା ହେବା ନା ମୋର୍ ଭିଡ଼ିଓରେ କପିରାଇଟ୍ ଲାଗିଯିବା। ତ ସେଥିର ଲାଗି ମାନେ ମୋତେ ମ୍ୟୁଟ୍ କରବାର୍କେ ପଡ଼ଲା। ଆଉ ଝିଅମାନଙ୍କର ଭିଡ଼ିଓକେ ଟିକେ ଟିକେ ଦେଖାବାର ଥିଲା। ଆଉ ଇ ଝିଅ ଗୋଟେ କୃଷ୍ଣର ଡ୍ୟାନ୍ସ କରିଥିଲେ। ଆଗୁ ଯେନ୍ଟା ଦୁଇଟା ଡ୍ୟାନ୍ସ ଥିଲା, ସେଟା ଥିଲା ଗୋଟେ ଆଦିବାସୀ ଟାଇପ୍ର ଥିଲା, ଆଉ ଗୋଟେ ଥିଲା ଆମର୍ ସମ୍ବଲପୁରୀ ସଙ୍ଗ୍ଟେ। ଆଉ ଇ ଯେନ୍ କରିଥିଲେ ହିନ୍ଦୀ ସଙ୍ଗ୍ଟେ, ଆଉ ଏଇଟା ଗୋଟେ ଥିଲା ସମ୍ବଲପୁରୀ ସଙ୍ଗ୍ଟେ। ବାକି ଏଇଟା ବି ମୋତେ ମ୍ୟୁଟ୍ କରବାର୍କେ ପଡ଼ଲା। ଆଉ ଆଗକେ ଆଗକେ ଦେଖୁନ୍, ଭିଡ଼ିଓରେ ବହୁତ କିଛି ଅଛି। ଆଉ ଏଇଟା ଆକ୍ଚୁଆଲି ପ୍ରୋଗ୍ରାମର ଲାଷ୍ଟ ହେଇଆସିଥିଲା ନା, ତ ସବୁ ଯେତେ ବି ପୁଅମାନେ ଥିଲେ, ମାନେ ଯେତେ ବି ପୁଅ ପିଲାମାନେ ଥିଲେ, ସମସ୍ତେ ଉଠିକିନା ମାନେ ସାଇଡ଼୍ ଆଡ଼େ ଏଇଟା ଡାନ୍ସ କରୁଥିଲେ। ଆଉ ଜାଣିଛନ୍ ଆପଣମାନେ, ସମ୍ବଲପୁରୀ ସଙ୍ଗ ବାଜିଲା ମାନେ କାହାରିକର ଗୋଡ଼ ହାତ ଥାବେ ନାଇଁ ରହେ। କାଣା କହମି, ଏ ଲୋକଟା ତ ଏନ୍ତା ହେଇଯାଉଛେ। ଆଚ୍ଛା ତ ଏମାନେ ତ ୟଙ୍ଗ ଅଛନ୍ ବୋଲେ କେତେ ଏମାନଙ୍କୁ ଏକ୍ସାଇଟେଡ଼ ଲାଗୁଥିବା। କୌଣସି ପ୍ରୋଗ୍ରାମ ଗୋଟେ ହଉଛି କି ମ୍ୟାରେଜ୍ ଗୋଟେ ହଉଛି ବୋଲେ ପକ୍କା ଟିକେ ଡାନ୍ସ କରବାର୍କେ ଇଚ୍ଛା ହେଇଯାଏସି, ସ୍ପେଶିଆଲି ସମ୍ବଲପୁରୀ ସଙ୍ଗଟା ଯଦି ବାଜିଗଲା ବେଲେ। ଆଉ ରହିଲା ମୁଇଁ କଲେଜକେ ଯାଇଥିଲି କି ନାଇଁ। ଆକ୍ଚୁଆଲି ଆମ ନାକଟିଦେଉଳ କଲେଜର ଯେହେତୁ ପ୍ରୋଗ୍ରାମ ଥିଲା, ମୁଇଁ କଲେଜକେ ଆକ୍ଚୁଆଲି ଯିବାର ଥିଲା, ବଟ୍ କାଣା କି କଲଚରାଲ ପ୍ରୋଗ୍ରାମ ଟାଇମ୍ରେ ଆସବ ବୋଲି ମୋତେ ସାର୍ କହିଥିଲେ। ବାକି ଛୁଆକେ ଧରିକରି ଯିବାଟା ପସିବଲ୍ ନୁହେଁ ବୋଲିକରି ସେଟା ମୁଇଁ ନାଇଁ କହି। ବାକି ଛୁଆମାନେ ବି କହୁଥିଲେ କି ମ୍ୟାଡ଼ାମକୁ ନେଇଯିମୁ କି ସାର୍ ବୋଲିକି, ମ୍ୟାଡ଼ାମକୁ ଆମେ ନେଇଯିମୁ, ଝିଅ ଆଉ ମ୍ୟାଡ଼ାମ ଆସିବେ ବୋଲିକରି। ବାକି ଛୁଆ ଧରିକି ତ ମୁଁ ଯାଇ ନାଇଁ ପାରେ, ଆଉ ସେ ଟାଇମ୍ରେ ମୋ ଛୁଆଟା ଶୋଇଥିବା। ଆଉ କାଣା ହେଲା ନା, ଯେତେବେଲେ ମାନେ ଗେଷ୍ଟ ମାନେ ପଲାଲେ, ତାପରେ କଲଚରାଲ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି ବୋଇଲେ ସେଥିର ଲାଗି ଏକା କିନି ମାନେ ମୁଇଁ ଯାଇ ନାଇଁ ପାରି। ବୋଇଲେ କାଣା ହେଇଛି ନା, ଛୁଆ ଶୋଇ ପଡ଼ିଥିବା, ଲେଟ୍କି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ବୋଇଲେ ସେଥିର ଲାଗି ମୁଇଁ ଯାଇ ନାଇଁ ପାରିଲି କହୁନ୍ ତ। ବାକି ଭିଡ଼ିଓଟା ତ ଅଲମୋଷ୍ଟ ମୋର୍ ପାଖକେ ପହଞ୍ଚି ଯାଏସି ଯେମିତି ସେମିତି କରିବି। ତ ଏଇଟା ଲାଷ୍ଟ ଟାଇମ୍ ଥିଲା ଆଉ ବାଜୁଥିଲା ସଙ୍ଗ, ସମ୍ବଲପୁରୀ ସଙ୍ଗ, ଯେନ୍ଟାକି ଆମର୍ ଶାଗୁଆ ଶାଗୁଆ ଚୁଡ଼ି। ସମ୍ବଲପୁରୀ ସଙ୍ଗ ବାଜିଲା ମାନେ ଗୋଡ଼ ଆଉ ଥାବେ ରହେବା ନ କେଁ। ଆମର୍ ଇଂଲିଶ ସାର୍ ଆଉ ଆମର୍ ସାର୍, ଦୁଇ ସାର୍ କରି ମିଶିକିନି ପଲେଇଗଲେ ପିଲାମାନଙ୍କର ଭିତରକେ। ଆଉ କି ନାଚ ରେ ବାବା, ପୁରା ବରାତି ଗଲା ବାଗିର୍ ଫିଲ୍ ହେଇଯାଉଥିବା ବୋଧେ ବାଗିର୍ ଲାଗୁଛେ। ଆକ୍ଚୁଆଲି ସେନ୍ତା ନାଇଁ, ଗୋଟେ ଖୁସି ଥିସି ନା, ଗୋଟେ ସବୁବେଲେ ଏନ୍ତା ମୌକା ବି ନାଇଁ ମିଲେ। ଆର୍ ସାର୍ ତ ମତେ ଘରୁ କହି ଯାଇଥିଲେ, ତ ଆଜି ତ ଡ୍ୟାନ୍ସ କରବେ ପକ୍କା, ଲାଷ୍ଟ ଟାଇମ୍ରେ ପକ୍କା ଟିକେ ଡାନ୍ସ କରବେ, ମତେ ଗାଲି ନାଇଁ କରବ ବୋଲୁଥିଲେ। ଆଉ କାଣା ନା, କିଛି କିଛି ମେମୋରି ଥିବାର୍ କଥା ମୋର୍ ହିସାବେ, କେନ୍ଜି କି ଆମେ ଇନୁ ଆଜି ଅଛୁଁ, କାଲି କେନ୍ଠିକେ ବି ଟ୍ରାନ୍ସଫର୍ ହେଇକରି ପଲାମୁ, ସେଥିର କିଛି ତ ଠିକ୍ ଠିକଣା ନାଇଁ ଥାଏ ନା। ତ ଫିଲହାଲ ଯେତେ ବି ସାର୍ ମାନେ ଅଛନ୍, ସେ ସାର୍ ମାନେ ସେଇ ଜାଗାକେ ଯିବେ ବୋଲିକା ମାନେ ଅଛି, ବାକି ସେମାନଙ୍କର ସାଙ୍ଗେ ତ ଏନ୍ଜୟ ଟିକେ କରବାର୍ କଥା ନା। ତ ସେମ୍ ହେନ୍ତି ହିଁ ଏକା ଭାବିକିନା ନା ମୋର୍ ଦୁଇ ସାର୍ ପଶିଗଲେ। ଆଉ ଯେହେତୁ ଆମର୍ ଏଜୁକେସନ୍ ସାର୍ ପଲେଇଗଲେ ନା, ନୂଆ କରି ଯେନ୍ ଏଜୁକେସନ୍ ସାର୍ ଆଇଛନ୍, ତାଙ୍କୁ ବି ଡାକିଦେଲି। ବାକି ସେ ଯେହେତୁ ନୂଆ ଆସିଛନ୍ ନା, ସେ ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ କଲେ ବୋଧେ। ତ ନାଇଁ ସାର୍, ଆପଣମାନେ ଯାଉନ୍, ମୁଇଁ ନାଇଁ ଯାଏ କହିଲେ। ତ ଆମର୍ ଦୁଇ ସାର୍ ଏଇଟା ମାନେ ଆମର୍ ସାର୍ ଆଉ ଆମର୍ ଇଂଲିଶ ସାର୍ କରି ଦୁଇ ଜଣ ଏକା ପଲେଇଛନ୍। ଆର୍ ଆମର୍ ସମ୍ବଲପୁରୀ ସଙ୍ଗ ବାଜିଲେ ସମ୍ବଲପୁରିଆ ମାନେ ଆଉ ରହି ହେସି କେଁ? ଆଉ ସେନ୍ତା କଥା। ଆଉ ମାନେ ନୂଆ କରି ଯେନ୍ ଜଏନ୍ କରିଛନ୍ ଆମର ଏଜୁକେସନ୍ ସାର୍, ସେ ହଉଛନ୍ ଗଞ୍ଜାମ ସାଇଡ଼୍ର, ବୋଇଲେ ଟିକେ ଜାନିଛ ସେମାନଙ୍କର ଗୋଟେ ଅଲଗା ଥିସି। ଆର୍ ଆମର୍ ସମ୍ବଲପୁରିଆ ମାନେ ତ ସମ୍ବଲପୁରୀ ହିଁ ଆଉ ନା। ଆଉ ଆମର ଇଂଲିଶ ସାର୍ ଯେନ୍ ଅଛନ୍, ସେ ତ ପଦମପୁର ନା, ସେଥିର ଟିକେ ବେଶୀ ଏକ୍ସାଇଟେଡ଼ ହେଇଗଲେ।